जो ମେଘାଳୟରେ ଇଷ୍ଟ ଜୟନ୍ତିଆ ହିଲ୍ କୋଲ୍ ମାଇନ୍ସ ଭିତରେ ଯେଉଁ ଶ୍ରମିକମାନେ ଫସିକି ରହିଛନ୍ତି, ତାଙ୍କୁ ରେସ୍କ୍ୟୁ ଉଦ୍ଧାର କରିବା ପାଇଁ ଓଡ଼ିଶାରେ ଗୋଟେ ସ୍ପେଶାଲିଷ୍ଟ ଟିମ୍, 21 ଜଣିଆ specialist team under the charge of CFO Sukanta Sethi ଆଜି ମେଘାଳୟକୁ ଯାଉଛନ୍ତି। ୟା ତାଙ୍କ ସାଙ୍ଗରେ ହାଇ ପାୱାର୍ଡ ପମ୍ପ ଅଛି ଏବଂ ଅନ୍ୟାନ୍ୟ ଯାହା ବି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସେମାନେ ନେଇକି ଯାଉଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚୟ ସେଠି ଯେଉଁ ରେସ୍କ୍ୟୁ ଅପରେସନ୍ ଅଲରେଡ଼ି ଚାଲିଛି, ସେ ନିଶ୍ଚୟ ମାନେ ସାହାଯ୍ୟ କରିବେ। ସେଟା ଆକ୍ଚୁଆଲି ଯାଇକି ଦେଖିଲା ପରେ ଜାଣିପାରିବେ କି ଆକ୍ଚୁଆଲି କ'ଣ ହେଇଛି। ଏଟା ନିଶ୍ଚୟ ତ ଗୋଟେ ଜିନିଷ ଏଟା ଶୋ କରୁଛି କି ଓଡ଼ିଶା ଅଗ୍ନିଶମ ବିଭାଗ ନିଶ୍ଚୟ ଗୋଟେ ପ୍ରଫେସନାଲ ବଡି ରୂପରେ ପରିଣତ ହେଇଛି। ଓଡ଼ିଶା ଅଗ୍ନିଶମ ବିଭାଗ ପାଖରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି, ଯାହାଦ୍ୱାରା ଯେତେବେଳେ ବି ଦେଶରେ କୌଣସି ଜାଗାରେ ଏମିତିଆ ଗୋଟେ ଡିଜାଷ୍ଟର ହେଉଛି କିମ୍ବା ଫ୍ଲଡ୍ସ ଆସୁଛି, ନିଶ୍ଚୟ ଲୋକ ଓଡ଼ିଶା ଫାୟାର ସର୍ଭିସ ସାହାଯ୍ୟ ଲୋଡ଼ୁଛନ୍ତି। ସେମାନେ ବେସିକଲି ଫାୟାର ପମ୍ପ ନେଇକି ଯାଉଛନ୍ତି, ଏଠୁ ପାଣି ଡ୍ରେନ୍ ଆଉଟ୍ କରାଯିବେ। ତାକୁ ଅପରେଟ୍ କରିବା ପାଇଁ ଯାହା ବି କିଛି ମଡର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ଅଛି, ତାକୁ ଧରିକି ସେମାନେ ଯାଉଛନ୍ତି।